ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. The very special ଡେରେ ଆଜି ମୋ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଦେଖିଲେ ଡେଫିନେଟଲି ଆପଣଙ୍କୁ ବହୁତ ଖୁସି ଲାଗିବ ଆଉ ଆଜିର ଦିନଟା ଆପଣଙ୍କର ଏକଦମ କବିତାମୟ, ଗୀତମୟ, ସଙ୍ଗୀତମୟ ହେଇଯିବ। ତେବେ ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଲିରିସିଷ୍ଟ ବାପୁ ଗୋସ୍ୱାମୀ। ବାପୁ ଭାଇ, ନମସ୍କାର।
ନମସ୍କାର ଅଶ୍ୱିନ।
କେମିତି ଅଛନ୍ତି?
ବହୁତ ଭଲ ଅଛି actually।
ଲେଖାରେ ଆପଣ ସୁପରହିଟ୍, ପ୍ରେମରେ ବି ଆପଣ ସୁପରହିଟ୍, ଧୋକାରେ ବି ଆପଣ ସୁପରହିଟ୍, ରାଜନୀତିରେ ବି ଆପଣ ସୁପରହିଟ୍। ତେଣୁ ଏତେ ସବୁ ବୁଦ୍ଧି କେମିତି ଆସିଲା?
ବୁଦ୍ଧି କାହାଠୁ ନେଇନି, ଈଶ୍ୱରଙ୍କ ମାନେ ବରଦାନ କହିବି। ମୁଁ ଜାଣିନି ଆକ୍ଚୁଆଲି ମୁଁ କେଉଁଥିରେ ସୁପରହିଟ୍, କିନ୍ତୁ ମୁଁ ଏତିକି ଜାଣିଛି ଯେ ଯାହା ସବୁ ମୁଁ କରେ, ସେଥିରେ ମୋର ପୂର୍ଣ୍ଣ ମାତ୍ରାରେ ହୃଦୟ ଲାଗେ। ତା ଭିତରେ ଯେତେ ବୁଦ୍ଧି ଅଛି ତାକୁ ମୁଁ ସେଥିରେ ଲଗାଏ। ସେ ଛୋଟ କାମ ହଉ କି ବଡ଼, ସବୁ କାମରେ ବୁଦ୍ଧି ଲଗାଏ। ଆଉ ବିଶେଷ କରିକି ମୋତେ ନିଜେ ଉତ୍ସାହିତ ହେଇକି ସେ କାମ କରିବା ପାଇଁ ଭଲ ଲାଗେ, ଯେଉଁଥିପାଇଁ କି ମୁଁ ଭାବେ ଯେ ସଫଳ ହୁଏ ସେ କାମ ସବୁ।
ସଫଳ ହୁଏ। ବେଳେବେଳେ ଏ ସବୁ ପ୍ରଫେସନ୍, ବର୍ତ୍ତମାନ କେଉଁ କେଉଁ ପ୍ରଫେସନ୍ ଅନଗୋଇଂ ଅଛି, କେଉଁ କେଉଁ ଜିନିଷ ସବୁ ଚାଲିଛି?
ଦେଖ, ବେସିକାଲି ମୁଁ ହେଉଛି ଗୋଟେ ରାଇଟର ଆକ୍ଚୁଆଲି, ଯିଏ ଶବ୍ଦକୁ ସଜାଏ, ଯିଏ ନିହାତି ଭାବରେ।
ସେଇଟା ତ ଡେଫିନେଟଲି ବର୍ତ୍ତମାନ ଅନଗୋଇଂ ଚାଲିଛି।
ତାକୁ ଛାଡ଼ିଲା ପରେ ଏବେ ପ୍ରଡକ୍ସନ୍ ହାଉସ୍ର ଗୋଟେ ସିନେମାର ଦାୟିତ୍ୱ ନେଇଛି, ଯେଉଁଥିରେ ବାବୁଶାନ ମହାନ୍ତି ଆକ୍ଟିଂ କରିବେ। ତାକୁ ଛାଡ଼ିଲା ପରେ ଅନେକ ବହୁତ କାମ ସବୁ ଅଛି। ଗୋଟେ ନୋଭେଲ ଲେଖିବା ଆରମ୍ଭ କରିଛି, ପ୍ରଥମ ପ୍ରଥମେ ପାଦ ଦେଉଛି ବର୍ତ୍ତମାନ, ମାନେ ଉପନ୍ୟାସ କ୍ଷେତ୍ରରେ, କବିତା କ୍ଷେତ୍ରରେ। ତେଣୁ ଏ ସବୁ ଗୁଡ଼ାକୁ ସେଇ ଲିଟରେଚର ରଖିକି, କଲମକୁ ରଖିକି ଯାହା ସବୁ କରି ମୁଁ କରୁଛି।
ବାପୁ ଗୋସ୍ୱାମୀଙ୍କୁ ନେଇକି ଆପଣ ତ ଅନେକ କିଛି ଲେଖା ଲେଖିଛନ୍ତି, କବିତା ଲେଖିଛନ୍ତି, ବଟ୍ ବାପୁ ଗୋସ୍ୱାମୀ ଯେଉଁଭଳି ମଣିଷ, ଯେଉଁଭଳି ବ୍ୟକ୍ତିତ୍ୱ, ଯଦି ତାଙ୍କୁ ନେଇ ଦୁଇ ପଦରେ ଗୋଟେ କବିତା ଲେଖିବାକୁ କୁହାଯାଏ, ତାହେଲେ ସେ କବିତାଟି କ'ଣ ହେବ?
ଏଇଟା ଗୋଟେ ଟଫ୍ କଥା ଆକ୍ଚୁଆଲି, କାରଣ ମୁଁ ବେସିକାଲି ନିଜେ ନିଜକୁ ଚିହ୍ନିନି ଆଜି ଯାଏଁ।
ନିଜେ ନିଜ ପାଇଁ କେବେ ଲେଖିନାହାନ୍ତି?
ନିଜେ ନିଜ ପାଇଁ ଲେଖିନି ବା ନିଜେ ନିଜ ପାଇଁ ବହୁତ କବିତା ଲେଖିଛି, କିନ୍ତୁ ନିଜକୁ ମାନେ ଇଟସେଲ୍ଫ ବାପୁ ଗୋସ୍ୱାମୀ ସାମ୍ନାରେ ରହିକି ମୁଁ କେବେ ନିଜକୁ ଚିହ୍ନିନି ଆଜି ଯାଏଁ।
ଚିହ୍ନି ନାହାନ୍ତି।
ତେଣୁ ମୁଁ ବହୁତ ସମୟରେ ମୁଁ ଖୋଜେ ନିଜକୁ, ସେଇଥିପାଇଁ ହଜିଯାଏ ଏଇ ଜାଗାରୁ।
ଓକେ, क्या बात है। ଓକେ, ଯଦି ଲାଇନ୍ସରେ ତୁଳନା କରିବାକୁ କୁହାଯାଏ, ବାପୁ ଗୋସ୍ୱାମୀ ଇନ୍ ୱାନ୍ ଲାଇନ୍ ଅବା ଟୁ ଲାଇନ୍ସରେ କ'ଣ କହିବାକୁ ଚାହେଁ?
ଏହା କହିବି ଯେ ଯିଏ କଥା ଦେଇକି ଯିଏ କଥା ରଖେ, ସେ ହେଉଛି ବାପୁ ଗୋସ୍ୱାମୀ।
ବାह, क्या बात है, क्या बात है। ତ ସବୁ ସମୟରେ କଥା ଦେଇ କଥା ରଖି ହୁଏ ନା ବେଳେବେଳେ ଭାଙ୍ଗିଯାଏ କଥା? ବେଳେବେଳେ ସେ ଅଭଙ୍ଗା କଥାକୁ ନେଇକି ବେଳେବେଳେ ଝଗଡ଼ା ହୁଏ, ପୁଣି ବୁଝାମଣା ହୁଏ।
ଦେଖ, ଶବ୍ଦର ଭାଷାର ପରିଭାଷା ହେଉଛି କଥା ଆକ୍ଚୁଆଲି। ଅନେକ ସମୟରେ ମଣିଷ କଥା ଦିଏ ଆକ୍ଚୁଆଲି, ପରିସ୍ଥିତି ବହୁତ ସମୟରେ କଥାକୁ ରଖେଇ ଦିଏନି। ବହୁତ ସମୟରେ ଏମିତି ହେଇଛି ଯେ କଥା ରହିପାରେନି। ବହୁତ ସମୟରେ ଆଜିର କଥାଟା କାଲି ଅଲଗା ପ୍ରକାରର ଗୋଟେ ଦିଗକୁ ଗତି କରେ। ବହୁତ ସମୟରେ କଥା ରହିପାରେନି। ତେଣୁ ଏହା କହିବି ଯେ କଥା ତ ଏତିକି ଆକ୍ଚୁଆଲି।
କଥା ତ ଏତିକି। ଆରେ ବା, ଓକେ। ତ ସେ ଯେଉଁ ଛୁଆବେଳର ସମୟ ଥିଲା ଆପଣଙ୍କର, ଛୋଟବେଳେ ଆପଣ ବହୁତ ଗୁଡ଼ିଏ ଜିନିଷରେ ପାରଙ୍ଗମ ଥିବେ। ମୁଁ ଯେତିକି ଭାବୁଛି, ସ୍ପୋର୍ଟସରେ ତ ଡେଫିନେଟଲି ଟିକେ ମନ ଥିବ, ମାନେ ଛୋଟବେଳେ ରାଜନୀତିରେ ବି ଟିକେ ଟିକେ ମନ ଥିବ। ତ ଏଇ ସବୁ ଲାଇନ୍ ପ୍ରତି ଇଣ୍ଟରେଷ୍ଟ କେବେଠୁ କ'ଣ?
ଦେଖ, ଆମ ପରିବାର ହେଉଛି ଗୋଟେ ପଲିଟିକାଲ ପରିବାର, ଯେଉଁଥିରେ ବାବା ସବୁବେଳେ ନାଇଁ, ଆକ୍ଚୁଆଲି ଆଠଗଡ଼ actually।
ଜଗତସିଂହପୁର? Athagarh, right.
Schooling ସବୁ ଜିନିଷ ମୋର ଭଦ୍ରକରୁ ଆରମ୍ଭ। ବାବା ବହୁତ ସମୟରେ 24x7 ସବୁବେଳେ ଲୋକମାନଙ୍କ କାମରେ ଥାଆନ୍ତି, ଆକ୍ଚୁଆଲି ପଲିଟିକ୍ସରେ ଥାଆନ୍ତି, ଲୋକଙ୍କ ସେବାରେ ଥାଆନ୍ତି। ତେଣୁ ବାଇ ଡିଫଲ୍ଟ ସେଇଟା ମୋ DNA ଭିତରେ ଅଛି ଆକ୍ଚୁଆଲି, ଯେ ଲୋକମାନଙ୍କୁ ସାହାଯ୍ୟ କରିବା କିମ୍ବା ସେମିତି ସୋ କଲ୍ଡ ରାଜନୀତି ପାର୍ଟି ସହିତ ମୁଁ ନାହିଁ।
Public help
କିନ୍ତୁ ଯାହା ବି ଚର୍ଚ୍ଚା ଆସେ, ଯେତେବେଳେ ସହରର ଉନ୍ନତି ପାଇଁ ଆସେ କିମ୍ବା ଆମ ଗାଁର ଉନ୍ନତି ପାଇଁ କିଛି କଥା ଆସେ, ସେତେବେଳେ ନିଜେ ପଲିଟିସିଆନ୍ ହିସାବରେ ଗୋଟେ ସାମ୍ନାକୁ ଆସିବା ପାଇଁ ପଡ଼େ ସବୁବେଳେ। କୌଣସି ସୋକଲ୍ଡ ପାର୍ଟି ଭିତରେ ମୁଁ ନଥାଏ। କିନ୍ତୁ ଆକୁ ଛାଡ଼ିଲା ପରେ ଲିଟରେଚର୍ କଥା ଯଦି କହିବ ଯେ ମୋ ବୁଢ଼ୀ ମା ସେତେବେଳେ ଲେଖାଲେଖି କରିବା ଆରମ୍ଭ କରୁଥିଲା। ଆକ୍ଚୁଆଲି ବୁଢ଼ୀ ମା ବହୁତ କବିତା ଲେଖାଲେଖି କରୁଥିଲା ସେତେବେଳେ। ବାବା ବି, ଇଭେନ୍ ବାବା ବି ବହୁତ କବିତା ଲେଖନ୍ତି ସବୁବେଳେ। ଆକୁ ଛାଡ଼ିଲା ପରେ ଯେତେବେଳେ ମୁଁ ପଢ଼ା ଆରମ୍ଭ ହେଲା, ଆକ୍ଚୁଆଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଁ ଯେତେବେଳେ MBA କରିବା ପାଇଁ ଆରମ୍ଭ କଲି, ମୋ ଦିଲ୍ଲୀରେ ଯେତେବେଳେ MBA ପାଇଁ ଗଲି, ସେଠି ବି ମାନେ ଗୋଟେ ଟସଲ ହେଲା ଆକ୍ଚୁଆଲି। ସେତେବେଳେ ଗୋଟେ ପପୁଲାର ଗୀତ ଥିଲା ଅନାମିକା ନାୟିକା, ଯାହାକୁ ଅରୁଣ ମନ୍ତ୍ରୀ ଲେଖିଥିଲେ, ତାକୁ ସ୍ୱର ଦେଇଥିଲେ ପ୍ରେମାନନ୍ଦ। ସେ ତ ବହୁତ ପପୁଲାର ଥିଲା ସେ ଗୀତ। ତ ମୁଁ ବାରମ୍ବାର ଶୁଣିଲି, ସାଙ୍ଗମାନେ ମୋତେ ସମସ୍ତେ କହିଲେ ଯେ ନାଇଁ, ତୁ କ'ଣ ଲେଖିପାରିବୁ, ଏମିତିଆ ଗୀତ ଲେଖି ହେବ କେବେ? ତେଣୁ ସେଇ ଜିଦ୍ ଆକ୍ଚୁଆଲି ମୋତେ ଲେଖିବା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ସାହାଯ୍ୟ କଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ଆଠଗଡ଼ ଆସିଲି, ଆଠଗଡ଼ରେ ଆସିଲା ପରେ ରାଧାନାଥ ଦାସ ସେ ସମୟର ସବୁଠାରୁ ବଡ଼ ଗୀତିକାର ଥିଲେ। ଭିକାରୀ ବଳଙ୍କର ମ୍ୟାକ୍ସିମମ୍ ଗୀତ ସେ ଲେଖୁଥିଲେ।
ତେଣୁ ତାଙ୍କ ସାଙ୍ଗରେ ମିଶିବା ପାଇଁ ଗୋଟେ ସୁଯୋଗ ତିଆରି ହେଲା। ତେଣୁ ମୁଁ ବହୁତ କଥାରେ ଇନ୍ସପାୟାର ହେଲି ତାଙ୍କଠାରୁ। ଧୀରେ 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 ସେଇ କଥା ହିଁ ମୋତେ କବି ସଜେଇଦେଲା, ଗୀତିକାର ସଜେଇଦେଲା।
ଯିଏ ଏତେ ସୁନ୍ଦର କବିତା ଲେଖିପାରେ, ସେ କେତେ ସୁନ୍ଦର ବଦମାସି କରିପାରେ।
ବହୁତ ଜୋରେ, ବହୁତ ଜୋରେ।
ଏମିତି ଗୋଟେ ବଡ଼ ବଦମାସି, ଯୋଉ ବଦମାସି ପାଇଁ ବହୁତ ମାଡ଼ ବା ବହୁତ ଗାଳି ଶୁଣିଛନ୍ତି?
ନାଇଁ, ଆକ୍ଚୁଆଲି କଲେଜରେ ପଢ଼ିଲା ବେଳେ ସେତେବେଳେ ମୋର ଗୋଟେ ସାଙ୍ଗ ଝିଅ ଥିଲା ଆକ୍ଚୁଆଲି, ତା ନାଁ ହେଉଛି ସୁତାପା ସେନାପତି। ବୋଧହୁଏ ମୁଁ ଆଜି ଫାର୍ଷ୍ଟ ଟାଇମ୍ ନାଇଁ, ସାଙ୍ଗ ଝିଅ ଆକ୍ଚୁଆଲି।
ନା ସାଙ୍ଗଠୁ ଟିକେ ଅଧିକା ଥିଲେ?
ସେତେବେଳେ ଗୋଟେ ଗ୍ରୁପ୍ ଭିତରେ ସାଙ୍ଗ ଝିଅ ପରେ ସେତେବେଳେ ପ୍ରେମର ପରିଭାଷା, ମୁଁ ପ୍ରେମ ଆକ୍ଚୁଆଲି ଠିକ୍ସେ ବୁଝିନଥିଲି ସେତେବେଳେ। ସାଙ୍ଗ ଝିଅ ହିଁ ଚ୍ୟାଲେଞ୍ଜ କରିଥିଲା ଯେ ଦେଖ, ତୁ ତ ବହୁତ କଥା କରୁଛୁ, ପଲିଟିକ୍ସ କରୁଛୁ, ଏଗୁଡ଼ା କରୁଛୁ, ତ ଥରେ ଆମ ଲେଡ଼ିଜ୍ ହଷ୍ଟେଲ ଭିତରେ ଆସି ପଶିକି ଦେଖା।
ଆଚ୍ଛା, ଆରେ ବାପରେ!
ସେ ସମୟରେ ମୁଁ ଆକ୍ଚୁଆଲି ବହୁତ ଦିନ ପରେ ଆଜି
କନଫିଡେଣ୍ଟ ଲୋକ ଆପଣ।
ନିହାତି ଭାବରେ। ତେଣୁ ତା ପାଇଁ ଗୋଟେ ଯୋଜନା ତିଆରି ହେଲା, ଗୋଟେ ପ୍ଲାନ୍ ତିଆରି ହେଲା ଯେ କେମିତି ଲେଡ଼ିଜ୍ ହଷ୍ଟେଲ ଭିତରେ ପଶି ହେବ, କାରଣ ସିକ୍ୟୁରିଟି ଅଛି ତାଙ୍କର, ହଷ୍ଟେଲ ଅନ୍ୟମାନେ ସବୁ ଥାଆନ୍ତି, କେମିତି ଯାଇହେବ ତା ଭିତରକୁ। ତେଣୁ ଗୋଟେ ପ୍ଲାନ୍ ହେଲା। ସେ ପ୍ଲାନ୍ ଭିତରେ ଗୋଟେ ପିଲାକୁ ଭୂତ ଲାଗିଲା ଆକ୍ଚୁଆଲି। ସେ ପିଲା ଯେଉଁ ଯେଉଁ ଦିଗରେ ଗତି କଲା, ଆମେ ସମସ୍ତେ ତା ପଛେ ପଛେ ଦୌଡ଼ିଲୁ। ଆଉ ସେଦିନ ଫ୍ରି ଭୂତ ଆଳରେ ଆମେ ତା ଭିତରେ ପଶିଥିଲୁ, ସେ ହଷ୍ଟେଲ ଭିତରେ ପଶିଥିଲୁ। ଏଇଟା ବହୁତ ଦିନ ଆଜି ପର୍ଯ୍ୟନ୍ତ ହୁଏତ ଗୁପ୍ତ ହେଇକି ସେ କଥାଟା ଥିଲା, ଆଜି ହିଁ ପ୍ରଥମ ଥର ରିଭିଲ୍ ହେବ ସେ କଥାଟା ଯେ ଆମେ। ତେଣୁ ଏମିତି ବହୁତ ପ୍ରକାର ବଦମାସି ହେଇଛି। ବହୁତ ସମୟରେ ମୁଁ ବାବାଙ୍କ ଠାରୁ ଗାଳି ଖାଇଛି।
ନା, ସେ ଯୋଉ ପଶିଲେ ତାପରେ ଅବସ୍ଥା କଣ ଥିଲା?
ତାପରେ ସେଇ ଯେଉଁ ଝିଅ ମୋତେ ଚ୍ୟାଲେଞ୍ଜ ଦେଇଥିଲା, ତା ନାଁ ହେଉଛି ସୁତାପା ସେନାପତି। ମୁଁ ତାରି ଖଟ ପାଖରେ ଯାଇକି ବସିଥିଲି।
ଆରେ ବାପରେ!
ସିଏ ଶୋଇଥିଲା ଖରାବେଳେ, ମୁଁ ଖଟ ପାଖରେ ବସିଲି, ତାକୁ ମୁଁ ଡାକିଲି, ଦେଖ ଚ୍ୟାଲେଞ୍ଜ ଦେଇଥିଲୁ, ଦେଖ ମୁଁ ତ ଖଟ ପାଖରେ ବସିଛି ଆଜି ଆସିକି। ସିଏ ବି ବହୁତ ଆଶ୍ଚର୍ଯ୍ୟ ହେଲା ଆକ୍ଚୁଆଲି, କେମିତି ଏମାନେ ସବୁ ମାନେ ସିକ୍ୟୁରିଟିକି ଟପିକି, ଅନ୍ୟମାନଙ୍କୁ ଟପିକି କେମିତି ଭିତରକୁ ପଶି ଆସିଲା ଆକ୍ଚୁଆଲି। ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଗୋଟେ ସେତେବେଳେ ଗୋଟେ ଫନ୍ ଥିଲା ଆକ୍ଚୁଆଲି, କିନ୍ତୁ ଆଜି ବହୁତ ସୁନ୍ଦର ସ୍ମୃତି ଯାହାକୁ ମୁଁ ପ୍ରଥମ ଥର ରିଭିଲ୍ କରୁଛି।
ତା ପାଇଁ ମାଡ଼ ଖାଇଛନ୍ତି ନା?
ମାଡ଼ ଖାଇନି, କାରଣ ସେଇଟା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଯେ ସେଇଟା କ'ଣ ଆକ୍ଚୁଆଲି ପ୍ଲାନ୍ ଥିଲା କି କ'ଣ ଥିଲା। କିନ୍ତୁ ସମସ୍ତେ ଭାବୁଥିଲେ ଯେ ଏମିତି, ବରଂ ମୋତେ କ୍ରେଡ଼ିଟ୍ ବହୁତ ଯାଇଥିଲା, କାରଣ ଯାହା ହଉ ଗୋଟେ ପିଲାଟା ଏମିତି ଭୂତ ଲାଗିଥିଲା, ଭିତରେ ପଶି ଆସିଲା, ତୁ ଲେଡ଼ିଜ୍ ହଷ୍ଟେଲରୁ ସେମାନଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କରେଇଲୁ।
ଗୀତ ଲେଖିବା ହେଉଛି ଗୋଟେ ସଉକ, ଗୋଟେ ମୁଡ୍ ଉପରେ ଡିପେଣ୍ଡ କରେ।
ନିହାତି।
କାହିଁକିନା ସେ ମୁଡ୍ ନଥିଲେ ହଜାରେ ଗୀତ ଆସିଲେ ବି ସେ ଗୀତ ସେମିତି ଧରେନି, ତାର ଗୋଟେ ମନ ଉପରେ ଡିପେଣ୍ଡ କରେ। ଏଇଟା ପ୍ରାକ୍ଟିକାଲି ଆପଣ ଜାଣିଥିବେ। ବେଳେବେଳେ ଏମିତି ଅନେକ କଥା ଆସିଥିବ, ଆପଣଙ୍କୁ ବାଧ୍ୟବାଧକତାରେ ବି ଗୀତ ଲେଖିବାକୁ ପଡ଼ୁଥିବ। ବେଳେବେଳେ ଏମିତି ଥିବ ଆପଣଙ୍କର ବହୁତ ସମୟ ଥିବ, ଗୀତ ଗୋଟେ ମୁଡ଼ରେ ଗୋଟେ ଭଲ ଗୀତ ବାହାରି ଆସିଥିବ। ତେଣୁ ଏ ମୁଡ଼ଟାକୁ କେମିତି ଆପଣ କଣ୍ଟ୍ରୋଲରେ ରଖନ୍ତି?
ଦେଖ, ପ୍ରଥମ ପ୍ରଥମ ସେଇଟା ବହୁତ ଅସୁବିଧା ହେଉଥିଲା ଆକ୍ଚୁଆଲି।
ପ୍ରଥମେ ପ୍ରଥମେ କେଉଁ ପ୍ରକାର ଅସୁବିଧା ହେଉଥିଲା?
ନୂଆ ନୂଆ ଅସୁବିଧା ହେଉଥିଲା ଯେ କେତେ କମ୍ ସମୟ ଭିତରେ କେମିତି ଲେଖି ହେବ କି ନାହିଁ।
Tension ହେଇଯାଉଥିବ।
କାରଣ ମୁଁ ଯେତେବେଳେ ପ୍ରଥମେ ମୋ ସ୍କୁଲିଂ ହେଉଛି ମଳୟ ମିଶ୍ରଙ୍କ ପାଖରୁ, ସେତେବେଳେ ମଳୟ ମିଶ୍ର ନମ୍ବର 1 ମ୍ୟୁଜିକ୍ ଡିରେକ୍ଟର ଥିଲେ, ଯାହାଙ୍କ ଗୀତ ବହୁତ ପପୁଲାର ଥିଲା। କିନ୍ତୁ ମୁଁ ଯେହେତୁ ଫ୍ରେସର ଥିଲି, ସେତେବେଳେ ମୋତେ ମୋ ଭିତରେ ବହୁତ ଡର ଥିଲା। ତେଣୁ ଷ୍ଟୁଡ଼ିଓ ଭିତରେ ହଠାତ୍ ବେଳେବେଳେ ମଳୟ ଭାଇନା କୁହନ୍ତି ଯେ ନାଇଁ, ସିଙ୍ଗର ଆସିବ, ଏଇଟା ତୁ ଲେଖିଦେଇଥିବୁ। ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ସିଙ୍ଗର 15 ମିନିଟ୍ ଭିତରେ ଆସିବ, କେମିତି ଲେଖାଯିବ? ଏମିତି ବହୁତ ସମୟରେ ହେଇଛି, ସିଙ୍ଗର ମୁଖଡ଼ା ଗାଇଛି, ତାପରେ ମୁଁ ଲେଖିଛି ଅନ୍ତରା ଗାଇଛି, ତାପରେ ମୁଁ ଲେଖିଛି ସେକେଣ୍ଡ ଅନ୍ତରା ଗାଇଛି।
କେତେ ସମୟର ଡିଫରେନ୍ସ ଥାଏ?
ସେଇ ଅଧଘଣ୍ଟେ ଘଣ୍ଟେ ଭିତରେ କଥା ଭିତରେ। ସେଇ ପ୍ରାକ୍ଟିସଟା ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆଜି ଫିଲ୍ କରୁଛି। ଯଦି ମୁଁ ବରାଦ ଦିଆ ଗୀତକୁ ସବୁ ଶୀଘ୍ର ଲେଖିପାରୁଛି କିମ୍ବା ଷ୍ଟୁଡ଼ିଓ ଭିତରେ ସାଙ୍ଗେ ସାଙ୍ଗେ କୌଣସି ଭାବନାକୁ ମୁଁ ଆଣିକି କାଗଜ ଉପରକୁ ଆଣିପାରୁଛି, ସେସବୁ ସେଇ ସମୟର ପ୍ରାକ୍ଟିସ୍ ଆକ୍ଚୁଆଲି।
ଓକେ, ଏମିତି କେବେ ହେଇଛି ଯେ ଷ୍ଟୁଡ଼ିଓ ଭିତରେ ସିଙ୍ଗର ଆସିଯାଇଛନ୍ତି, ଆପଣ ଗୀତ ଲେଖୁଛନ୍ତି, ଆଉ ସେଇ ମୋମେଣ୍ଟରେ ଲେଖି ଲେଖି ସେମିତି ଗୋଟେ ଗୀତ ହିଟ୍ ହେଇଥିବା?
ବହୁତ କଥା ହେଇଛି। ମାନେ ମୋର ଲେଖିଥିବା 80% ଗୀତ ହେଉଛି ସେ ନିହାତି ଭାବରେ ଏବେ ବହୁତ ପପୁଲାର ଅଛି ଗୀତ, ଦୁଇଟା ଗୀତ କଥା ମୁଁ କହୁଛି ଯେ ପ୍ରେମ ବର୍ଣ୍ଣବୋଧ ଗୋଟେ ଗୀତ ବହୁତ ପପୁଲାର ଅଛି, ଆଉ ଗୋଟେ ଜହ୍ନ ମାମୁର ଭାଣିଜୀ ଯେଉଁଥିରେ ତମେ ଅଶ୍ୱିନୀ ନିଜେ ଆକ୍ଟିଂ କରିଛ, ତମେ ଜାଣିଛ ଯେ କେତେ ପପୁଲାର ହେଇଛି।
ତା ଭିତରେ ସବୁଠୁ ସୁପରହିଟ୍ ଗୀତ ଯୋଉଟା? ଆଜ୍ଞା ଆଜ୍ଞା ସେଟା ବି ଇନଷ୍ଟାଣ୍ଟ ଲେଖିଥିଲେ?
ସେଟା ଇନଷ୍ଟାଣ୍ଟ ଲେଖା ହେଇଥିଲା ଆକ୍ଚୁଆଲି। ଜାପାନୀ ବହୁତ ସମୟରେ ମୁଁ ଅଲଗା କାମରେ ବ୍ୟସ୍ତ ଥିଲି, ତେଣୁ ମ୍ୟୁଜିକ୍ ଡିରେକ୍ଟର ଜାପାନୀ ଆସି କହିଥିଲେ ଯେ ନାଇଁ ବାପୁ, ଏ କାଲି ଡବ୍ ଅଛି ଆମର, ଶୀଘ୍ର ଆପଣ କରିଦେବେ। ମୁଁ ରାତିରେ ବି ଲେଖିପାରିନଥିଲି। ଇଭେନ୍ ମାନେ ଷ୍ଟୁଡ଼ିଓରେ ସିଙ୍ଗର ଆସିଲା ପରେ, ହ୍ୟୁମାନ ସାଗର ଗାଇଥିଲେ, ହ୍ୟୁମାନ ସାଗର ଆସିଲା ପରେ ମୁଁ ବାହାରେ ରହିକି ଗୀତ ଲେଖିକି ପଠେଇଥିଲି ପ୍ରଥମେ ମୁଖଡ଼ା, ସେମାନେ ଡବ୍ କଲା ପରେ ମନ୍ତ୍ରା ଗୁଡ଼ାକ ଲେଖିକି ଦେଇଥିଲେ।
ଆରେ ବାପରେ, ତାହେଲେ ଏମିତି ଗୀତ ଲେଖିବା ଦରକାର ଆପଣ, ଆଉ ଆଗୁତୁରା ଗୀତ ଲେଖିବା ଦରକାର ନାହିଁ।
ମୋର ବହୁତ ସମୟରେ କାହିଁକି କେଜାଣି ମୋର ଏଇଟା ହେଇପାରେ ଅନ୍ଧବିଶ୍ୱାସ ହେଇପାରେ, ମୋତେ ବହୁତ ସମୟ ଲାଗେ ଯେ ଯଦି ମୁଁ ପୂର୍ବରୁ ଗୀତ ଲେଖିଦେବି, ସେ ଗୀତ କାଳେ ଆକ୍ଚୁଆଲି ବାସି ହେଇଯିବ, ସେ ଗୀତ କାଳେ ପୁରୁଣା ହେଇଯିବ।
ତେଣୁ ମୋତେ ସବୁବେଳେ ସତେଜ ଗୀତ ଲେଖିବା ପାଇଁ ବହୁତ ଭଲ ଲାଗେ।
ବାह, ମାନେ ଜଷ୍ଟ ବରାଟା ଛଣା ହଉଥିବ, ଖାଇବାର ଯୋଉ ମଜା।
ଖାଇବାର ଯୋଉ ମଜା।
ଆରେ ବାह, କ୍ୟା ବାତ ହୈ! ଓକେ, ତ ଏମିତି ବେଳେବେଳେ ହେଇଥିବ ଯେ ସିଙ୍ଗର ମାନେ ଗାଇବା ଆଉ ଆପଣ ଗୀତ ଲେଖିବା ଭିତରେ, କାହିଁକିନା ବହୁତ ହୁଏ ନୂଆ ନୂଆ ଟାଇମ୍ରେ ଆପଣ ଲେଖିଦେଇଥିବେ, ଗୋଟେ ଗୋଟେ ମ୍ୟୁଜିକ୍ ଡିରେକ୍ଟର ତାକୁ କ୍ୟାନସଲ୍ କରିଦେଇଥିବେ ଆପଣଙ୍କ ଲେଖାକୁ। ନୂଆ ନୂଆ ଟାଇମ୍ରେ ଏମିତି ଆପଣଙ୍କ ସହିତ ଘଟିଛି?
ଆରମ୍ଭ ଆରମ୍ଭରୁ ବେଶୀ ଏସବୁ ମୋ ସମୟରେ ଘଟିନି। କାରଣ ହେଉଛି ଏଇଆ ଯେ ମୁଁ ସେତେବେଳେ କନଫାଇଣ୍ଡ ଥିଲି କେବଳ ମଳୟ ମିଶ୍ରଙ୍କ ପାଖରେ ଆକ୍ଚୁଆଲି। ତେଣୁ ବହୁତ ସମୟରେ ଆମର ମାହୋଲ ତିଆରି ହେଉଥିଲା, ଆମର ଗୋଟେ ମାନେ ଜାମିଂ ସେସନ୍ ହେଉଥିଲା, ସେ ସେସନ୍ ଭିତରେ ଆମେ ଗୀତ ଲେଖୁଥିଲୁ, ଗୀତ ତା ଦେହରେ ସ୍ୱର ହେଉଥିଲା। ଯେତେବେଳେ ୱାନ୍ସ ମୋର ପ୍ରଥମ ଗୀତ ନବମ ଶ୍ରେଣୀ ଗୀତ ବହୁତ ପପୁଲାର ହେଲା, ସେତେବେଳେ ଲୋକମାନେ ମୋତେ ଚିହ୍ନିବାକୁ ଆରମ୍ଭ କଲେ ଧୀରେ ଧୀରେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବରାଦ ଆସିଲା ଗୀତ ଲେଖିବା ପାଇଁ, ସେତେବେଳେ ଲୋକମାନେ ସେଇ ହିସାବରେ ହିଁ ଦେଖୁଥିଲେ ଯେ ନାଇଁ, ଏ ଗୀତ ଲେଖିଛି ମାନେ ଏଇଟା ହେବ ନିହାତି। କିନ୍ତୁ ଏବେ ୟୁଟ୍ୟୁବ୍, ଅନ୍ୟ ସୋସିଆଲ ମିଡ଼ିଆରେ ଅନ୍ୟ ଘଟଣା ସବୁ ଆସିଲା ପରେ ଚଳଚଞ୍ଚଳ ହେଇଯାଇଛି ବହୁତ ଇଣ୍ଡଷ୍ଟ୍ରି। ବହୁତ କମ୍ ସମୟ ଭିତରେ ବହୁତ କଥା କରିବା ପାଇଁ ପଡ଼ୁଛି।
ଏ ପର୍ଯ୍ୟନ୍ତ କେତେଟା ଗୀତ ହେଲାଣି ଆପଣଙ୍କର?
5000 ଉର୍ଦ୍ଧ୍ୱ ହେବ।
5000 ଉର୍ଦ୍ଧ୍ୱ ଗୀତ।
ଉର୍ଦ୍ଧ୍ୱ ଗୀତ।
ଆରେ ବାପରେ, ମାନେ ଗୋଟେ ଇତିହାସ।
ନିହାତି ଭାବରେ, କାରଣ 65ଟା ସିନେମା ଏପର୍ଯ୍ୟନ୍ତ ମୁଁ ଲେଖିଛି। ତାକୁ ଛାଡ଼ିଲା ପରେ ପାଖାପାଖି 2500 ମ୍ୟୁଜିକ୍ ଭିଡ଼ିଓ ମୁଁ ଲେଖିଥିବି actually।
ଗୀତ ଲେଖିବା ଆଉ ଷ୍ଟୋରି ଲେଖିବା ଦୁଇଟା ଭିତରୁ କୋଉଟା କଷ୍ଟଦାୟକ ବୋଲି ଆପଣଙ୍କୁ ଲାଗେ?
ଦୁଇଟା ଯାକ ଟଫ୍ ଆକ୍ଚୁଆଲି। ବହୁତ ସମୟରେ ଦୁଇଟା ଯାକ ଟଫ୍, ଦୁଇଟା ଯାକ ସିମ୍ପଲ୍ ବି। ବହୁତ ସମୟରେ ଯେତେବେଳେ ଭାବନା ଥାଏ, ଯେତେବେଳେ ଈଶ୍ୱର ଅଟୋମେଟିକ୍ ଶବ୍ଦ ଦିଅନ୍ତି, ଯେତେବେଳେ ପ୍ରେମିକମାନେ, ଶବ୍ଦ ପ୍ରେମିକମାନେ ଅଟୋମେଟିକ୍ ଧରା ଦିଅନ୍ତି, ସେତେବେଳେ ଗୀତ ଏମିତି ହେଇଯାଏ, ସହଜରେ ହେଇଯାଏ। ଏମିତି ବହୁତ ସମୟ ହେଇଛି। ଗୋଟେ ସରଳ ଶବ୍ଦ, ସରଳ କଥା ମନେ ପଡ଼େନି, ତାକୁ ଲେଖିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ, ବହୁତ ସମୟ ବି ଯାଇଛି ବହୁତ ସମୟରେ। କିନ୍ତୁ କାହାଣୀ ଲେଖିଲା ବେଳେ ଆପଣଙ୍କର ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି, କାହିଁକିନା ବେସିକାଲି ଆପଣ ସେଇ ମୁଡ଼୍ରେ କାହାଣୀ ନ ସରିବା ଯାଏଁ, ସଂଳାପ ନ ସରିବା ଯାଏଁ ଆପଣ ସେଇ ମୁଡ଼୍ରେ ରହିବାକୁ ପଡ଼ିବ, ସେଇ ଟ୍ରାନ୍ସରେ ରହିବାକୁ ପଡ଼ିବ। ଯେତେବେଳେ ଗୀତ କମ୍ପ୍ଲିଟ୍ ହେଇଯାଏ, ଆପଣ ସେଇ ଟ୍ରାନ୍ସରୁ ଯାଇକି ଅନ୍ୟ କୌଣସି ଟ୍ରାନ୍ସକୁ ଯାଇପାରିବେ। ତେଣୁ ଯେହେତୁ ଟପିକ୍ ଥାଏ ସାମ୍ନାରେ ଥାଏ, ସିନେମାର ଟପିକ୍ ସାମ୍ନାରେ ଥାଏ, ତେଣୁ ସେଇ ଅନୁଯାୟୀ ଭାବନାଟାକୁ ତାରି ଭିତରେ ରଖିବା ପାଇଁ ପଡ଼େ।